ଗାଁରେ ପହଞ୍ଚିଲେ ଚାମେଲି, ସମସ୍ତେ ଫୁଲମାଳ ଦେଇ ସ୍ୱାଗତ କରିଲେ। ହେଲେ ହଠାତ୍ ସେଇ ଗହଳି ଭିତରେ ଚାମେଲି ଜଣକୁ ଖୋଜି ଚାଲିଥିଲେ, ଆଉ ଯେତେବେଳେ ଦେଖିଦେଲେ ତାଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଇଲେ। ହଁ ଆଜ୍ଞା, ଏହି ବୁଢ଼ୀ ମାଉସୀଙ୍କୁ ଧରି କାହିଁକି କାନ୍ଦି ପକାଇଲେ ଚାମେଲି, ଆଉ ବୁଝାଇଲେ ମୋର କିଛି ହବନି।
ଚାମେଲି ଅପା ଜିନ୍ଦାବାଦ, ଜିନ୍ଦାବାଦ।
ଏଇ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି କିଛି ଦିନ ପୂର୍ବର ଦୃଶ୍ୟ, ଯେତେବେଳେ ଚାମେଲିଙ୍କୁ ଧମକ ଆସିଥିଲା ସେତେବେଳେ ମାଉସୀ ଡରି ଯାଇଥିଲେ ଆଉ କାନ୍ଦୁଥିଲେ। ଆଉ ଆଜି ଚାମେଲି ଏମିତି ଫେରି ଆସିଲା ପରେ ଗାଁକୁ ଆଜି ବି ସେମିତି କାନ୍ଦୁଛନ୍ତି। ହଁ ଆଜ୍ଞା, ଏ ବୃଦ୍ଧ ମାଉସୀଙ୍କୁ ଦେଖିଲେ ଆପଣ ବି ଠିକ୍ ଜାଣିପାରୁଥିବେ ଆଜି କାହିଁକି ଏ ବୃଦ୍ଧ ମାଉସୀ କାନ୍ଦୁଛନ୍ତି, ଆଉ ବୃଦ୍ଧ ମାଉସୀଙ୍କୁ ଦେଖି କାହିଁକି ଚାମେଲି କାନ୍ଦୁଛନ୍ତି। କିଛି ଦିନ ତଳେ ଭିଡ଼ିଓ ଭାଇରାଲ ହୋଇଥିଲା, ଆପଣ ଦେଖିଥିବେ। ଚାମେଲିଙ୍କୁ ଯେତେବେଳେ ହତ୍ୟା ଧମକ ଆସୁଥିଲା ସେତେବେଳେ ଏହି ବୃଦ୍ଧା ମାଉସୀ ଜଣକ ଭୋ ଭୋ ହୋଇ କାନ୍ଦିଥିଲେ ଆଉ କହିଥିଲେ, ମା ତୋର କିଛି ହେଇଯିବନି ତ, ମୋତେ ଭୟ ଲାଗୁଛି। ଆଉ ତାପରେ ପରେ ଜେଲ୍ ଯିବାକୁ ପଡ଼ିଥିଲା, ତାପରେ ପରେ ମେଡ଼ିକାଲରେ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ ଚାମେଲି। ଆଉ ଆଜି ଫେରି ଆସିଲା ପରେ ଏମିତି ମାଉସୀଙ୍କୁ ଧରି କାନ୍ଦୁଛନ୍ତି ଚାମେଲି। ତେବେ ଦେଖିନିଅନ୍ତୁ ସେହି ଭିଡ଼ିଓ, ତଳଦିନେ କେମିତି କାନ୍ଦୁଥିଲେ ବୃଦ୍ଧା ମାଉସୀ।
କିଛି ହବନି ଜମା।
କିଛି ହବନି।
ନାଇଁ, ଆମ ଦୁଃଖ ସୁଖରେ ସାଥୀ।
ହଁ ଆଜ୍ଞା, ଆଜି ଏଇ ଦୃଶ୍ୟ ଦେଖିଲେ ସମସ୍ତଙ୍କ ଛାତି ଫାଟି ଯାଉଛି ଯେ ବୃଦ୍ଧା ମାଉସୀ ଜଣକ ସତରେ ଚାମେଲିଙ୍କୁ କେତେ ଭଲ ପାଆନ୍ତି। ଯେତେବେଳେ ବିପଦ ଆସିବାକୁ ଥିଲା ସେତେବେଳେ ହିଁ ମାଉସୀ ଜଣକ ଚାମେଲିଙ୍କୁ ସଜାଗ କରିଦେଇଥିଲେ, ମାଲୋ ଟିକେ ଦେଖି ଚାହିଁ ରହିବୁ, ତତେ କେହି ଆକ୍ରମଣ କରିବେ, ତୋ ସହିତ କିଛି ଘଟି ଯାଇପାରେ, କାରଣ ତୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଆମ ସହିତ ଛିଡ଼ା ହେଇଛୁ, ବଡ଼ ବଡ଼ ଅଫିସରଙ୍କ ସହିତ ପାଟିତୁଣ୍ଡ କରୁଛୁ, ସେମାନଙ୍କୁ ଉତ୍ତର ମାଗୁଛୁ, ତୋର କେତେ ଶତ୍ରୁ ହୋଇଗଲେଣି, ତୁ ଟିକେ ଜାଗ୍ରତରେ ରହିବୁ। ଆଉ ତାପରେ ପରେ ଚାମେଲିଙ୍କ ଉପରେ କେତେ ଝଡ଼ଝଞ୍ଜା ଆସିଲା ସମସ୍ତେ ଦେଖିଲେ। ଆଉ ସେଇଦିନଠାରୁ ଏ ମାଉସୀ ଜଣକ କୁଆଡ଼େ ଭଲରେ ଖିଆପିଆ କରିପାରୁନଥିଲେ, ରାତିରେ ଶୋଇପାରୁନଥିଲେ, ରାତି ଦିନ ଚାମେଲିଙ୍କୁ ଝୁରି ହେଉଥିଲେ। ଆଉ ଚାମେଲି ଆସି ଗାଁରେ ପହଞ୍ଚିଲା ପରେ ସମସ୍ତେ ଫୁଲମାଳ ଦେଇ ସ୍ୱାଗତ କରିଲେ। ଆଉ ଏହାରି ଭିତରେ ଚାମେଲି ଏ ବୃଦ୍ଧା ମାଉସୀଙ୍କୁ ଖୋଜି ଖୋଜି ଏମିତି କୁଣ୍ଢାଇ ଧରି ପକାଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
Bureau report, Odisha Bhaskar.